ସେ ଅବଳା ଜଣକ ତାର ରତ୍ନ ଚୁଡ଼ି କାଢି ତାର ଓଢ଼ଣୀ ସାହାଯ୍ୟରେ ମୋ ନିକଟକୁ ପକାଇଥିଲା ଆଉ କହିଥିଲା, ମୁଁ ହେଉଛି ଅଯୋଧ୍ୟାର କୁଳବଧୂ, ରାମଚନ୍ଦ୍ରଙ୍କର ମନୋହରୀ ସୀତା। ଦୁର୍ଦାନ୍ତ ରାକ୍ଷସ ମତେ ଭିକ୍ଷା ନେବା ଛଳରେ ଅପହରଣ କରି ନେଇଯାଉଛି ତାର ଲଙ୍କାପୁରକୁ। ତୁମେ ମୋ ସ୍ୱାମୀକୁ ଦେଖିଲା କ୍ଷଣି ଏହି ବାର୍ତ୍ତା ଦେବା କଥା କହି ସେ ଅବଳା ଜଣକ ଉଡ଼ିଗଲା ଆକାଶ ମାର୍ଗରେ।
ମାମୁଁ, ବିଳମ୍ବରେ ନାହିଁ ପ୍ରୟୋଜନ।
ହନୁମାନ।
ଆସନ୍ତୁ ମାମୁଁ, ଏହି ମୁହୂର୍ତ୍ତରେ ଯିବା ଆମେ ପ୍ରଭୁଙ୍କ ନିକଟରେ।
ନା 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 ହନୁମାନ, ନା। ତୁମେ ତ ଜାଣ ହନୁମାନ, ମୁଁ ଦୁର୍ଦାନ୍ତ ବାଳି ଭୟରେ ଋଷ୍ୟ ମୁଖ ଛାଡ଼ି କେଉଁ ସ୍ଥାନକୁ ଯାଏ ନାହିଁ। ତୁମକୁ ଏହି ମୁହୂର୍ତ୍ତରେ ଗୋଟେ କାର୍ଯ୍ୟ କରିବାକୁ ହେବ ହନୁମାନ। ଯାଅ ହନୁ, ଶ୍ରୀରାମଙ୍କୁ ଆଣ ଆମ ପାଶ। ଶିବ ବୋଲେ ରତ୍ନ ଚୂଡ଼ି ଦେବି ମୁଁ ଅବଶ୍ୟ। ତୁମେ ତ ଜାଣ ହନୁମାନ, ମୁଁ ସେ ଦୁର୍ଦାନ୍ତ ବାଳି ଭୟରେ ଋଷ୍ୟ ମୁଖ ଛାଡ଼ି କେଉଁ ସ୍ଥାନକୁ ଯାଏ ନାହିଁ। ଆଉ ବିଳମ୍ବ ନ କରି ଯାଅ ବୀର, ସେମାନଙ୍କୁ ମୋ ନିକଟକୁ ନେଇ ଆସ। ତେବେ ଯାଅ ବୀର।
ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ।
ହେ ପ୍ରଭୁ ଅଲେଖ ବିହାରୀ, ଦେଖି ତବ ଅପୂର୍ବ ମୂରତି, ଏ ମର୍କଟ ଜନମ ମୁନି କରିବି ଉଦ୍ଧାର। ହେ ମହାତ୍ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାତ୍ମା। ମହାତ୍ମା, ଶ୍ରୀରାମଙ୍କୁ ଦେଖି ସୁଗ୍ରୀବ ଆନନ୍ଦ ହୋଇଲା। ଶ୍ରୀରାମଙ୍କୁ ଦେଖି ସୁଗ୍ରୀବ ସମ୍ଭାଷଣ କରି ତାଙ୍କ ଶରଣ ପଶିଲା। ଶ୍ରୀରାମଙ୍କୁ ଦେଖି ସୁଗ୍ରୀବ। ମହାତ୍ମା, ଏ ପର୍ବତର ପଦାରବିନ୍ଦରେ ଆପଣ ଆସନ ଅଳଙ୍କୃତ କରନ୍ତୁ ମହାତ୍ମା।